ପ୍ରଶ୍ନକାଳ_ଆରମ୍ଭରୁ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ସେଥିଯୋଗୁଁ ଗୃହ ମୁଲତବୀ ରହିଛି। ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ପ୍ରଶ୍ନକାଳ_ଆରମ୍ଭରୁ ପ୍ରବଳ ହଟ୍ଟଗୋଳ_ଯୋଗୁଁ ଗୃହକୁ ମୁଲତବୀ ରଖାଯାଇଛି। 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ତେବେ ବିଜେଡିର ବିଧାୟକମାନେ ପୋଡିୟମ ନିକଟକୁ ଆସି ହୋ ହଲ୍ଲା ଆଜି କରିଥିଲେ। ପ୍ରଶ୍ନକାଳ_ଆରମ୍ଭରୁ ପ୍ରବଳ ହୋ ହଲ୍ଲା ହଟ୍ଟଗୋଳ ପରିସ୍ଥିତି ଉପୁଜିଥିଲା, ଯାହାକୁ ଦୃଷ୍ଟିରେ ରଖି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଲେ ବାଚସ୍ପତି। ତେବେ ବିଧାନସଭା ପ୍ରଶ୍ନକାଳ ଆଜି ଆରମ୍ଭ ହୋଇଥିଲା ଏବଂ ଆରମ୍ଭରୁ ହିଁ ଦେଖିବାକୁ ମିଳିଥିଲା ହଟ୍ଟଗୋଳ। ବିଜେଡିର ସଦସ୍ୟମାନେ ଯେଉଁମାନେ ରହିଛନ୍ତି, ସେମାନେ ପୋଡିୟମ ନିକଟକୁ ଆସି ହୋ ହଲ୍ଲା କରିଥିଲେ ଏବଂ ଗୃହକୁ ବାଚସ୍ପତି ଦିନ 11:30 ଯାଏଁ ମୁଲତବୀ ରଖିଥିଲେ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଜଗଦୀଶ ଦାସ ଉପସ୍ଥିତ ରହୁଛନ୍ତି ଆମ ସହିତ। ଜଗଦୀଶ, ଯେଭଳି ଅନୁମାନ କରାଯାଉଥିଲା ଯେ ପ୍ରଶ୍ନକାଳ ଆରମ୍ଭ ହୋଇସାରିଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ହାଲାବୋଲ ପୁଣି ଦେଖିବାକୁ ମିଳିଲା, ଯାହାଫଳରେ ବାଚସ୍ପତି ଗୃହକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଲେ। ତେବେ ସିଧାସଳଖ ଅଧିକ ସୂଚନା ପାଇଁ ଜଗଦୀଶ ଆମ ସହିତ ଯୋଡ଼େଇଛନ୍ତି।
ସିଧାସଳଖ
ଜଗଦୀଶ, ଇଏ ଦିନ 11:30 ପର୍ଯ୍ୟନ୍ତ ତ ମୁଲତବୀ ରଖାଯାଇଛି, ତେବେ ତା ପରବର୍ତ୍ତୀ ସମୟରେ ମଧ୍ୟ ଗୃହ ଏମିତି ସରଗରମ ରହିପାରେ କି?
ହଟ୍ଟଗୋଳ କରିଥିଲେ। ଦେଖନ୍ତୁ, ଆଜି ନିହାତି ଜଣାପଡୁଛି ଯେ ଗୃହ ବେଶ ସରଗରମ ରହିବ ଏବଂ ବିରୋଧୀ ମଧ୍ୟ ନଛୋଡ଼ବନ୍ଧା। ଯେଉଁ ପରିସ୍ଥିତି ଗତକାଲି ଉପୁଜିଲା ଭୁବନେଶ୍ୱର ରାଜରାସ୍ତାରେ ମହାତ୍ମା ଗାନ୍ଧୀ ମାର୍ଗରେ, ଯାହାକୁ ନେଇ ଗୃହ ବି ତମ୍ବିତଫାନ ହେଉଛି, ଗୃହରେ ହଟ୍ଟଗୋଳ ହେଉଛି। ବିଜେଡିର ଏକ ପ୍ରତିନିଧି ଦଳ, ବିଧାୟକ ପ୍ରତିନିଧି ଦଳ, ସେମାନେ ମଧ୍ୟ ଯାଇଥିଲେ ଘଟଣାସ୍ଥଳକୁ ବା ଯେଉଁଠି ଆନ୍ଦୋଳନ ରହିଛି ସେ ଆନ୍ଦୋଳନ ସ୍ଥଳକୁ ଯାଇଥିଲେ, ସେଠାରେ ମଧ୍ୟ ଭାଷଣବାଜି କରିଥିଲେ ଏବଂ ତା ସହିତ ଆଲୋଚନା କରିଥିଲେ ସଂଘଗୁଡ଼ିକ ସହିତ। ଏବଂ 60-70 ହଜାରର ସଂଖ୍ୟାର ମହିଳାମାନେ ଯେଉଁମାନେ କି ଏମବିକେ ଅଛନ୍ତି, ସିଆରପି ଅଛନ୍ତି, ବ୍ୟାଙ୍କ ମିତ୍ର ଅଛନ୍ତି, ସେମାନେ କାହିଁକି ଶୀତ କାକରରେ ରାତି ବିତେଇବେ ଖୋଲା ଆକାଶ ତଳେ ଭୁବନେଶ୍ୱରର ବିଧାନସଭା ସମ୍ମୁଖ ମହାତ୍ମା ଗାନ୍ଧୀ ମାର୍ଗରେ? ତାକୁ ଆଜି ମୁଖ୍ୟ ମୁଦ୍ଦା କରିଛି ବିଜେଡି। ସେଇ ପ୍ରସଙ୍ଗକୁ ଉତ୍ଥାପନ କରିଥିଲେ, ହଟ୍ଟଗୋଳ କରିଥିଲେ, ପ୍ରଶ୍ନକାଳ ଚଳେଇ ଦେଇନଥିଲେ। ବାଚସ୍ପତି ବାରମ୍ବାର ନିବେଦନ କରିଥିଲେ ଆପଣମାନେ ସିଟ୍କୁ ଯାଆନ୍ତୁ, ଆଲୋଚନା କରିବା, ଶୂନ୍ୟକାଳ ଅଛି। କିନ୍ତୁ ସେ ସମୟରେ କୋଉଠି ନା କୋଉଠି ଯଦି ଦେଖିବା ତାହେଲେ ତାକୁ ଏବେ ଦେଖନ୍ତୁ ସିଧାସଳଖ ଭାବରେ ପ୍ରମିଳା ମଲ୍ଲିକ, ବିରୋଧୀ ଦଳ ମୁଖ୍ୟ ସଚେତକ, ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଛନ୍ତି। ଆମେ ପ୍ରତିକ୍ରିୟା ମଧ୍ୟ ଦେଖୁଛେ ଯେ ଯେଉଁଭଳି ଭାବରେ ସେ ସିଟ୍ରେ ଛିଡ଼ା ହେଇ ହଟ୍ଟଗୋଳ କଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା ତାହେଲେ କଂଗ୍ରେସ ବିଧାୟକମାନେ ମଧ୍ୟ ତାଙ୍କୁ ସମର୍ଥନ ଦେଲେ ଏବଂ ଉଭୟ ବିଜେଡି ଓ କଂଗ୍ରେସର ବିଧାୟକମାନେ ସିଧାସଳଖ ବାଚସ୍ପତିଙ୍କ ପୋଡିୟମ ତଳକୁ ଆସିଥିଲେ ଏବଂ ସେଠି ହଟ୍ଟଗୋଳ କରିଥିଲେ ଏବଂ ହାତ ବାଡ଼େଇ ନାରାବାଜି ମଧ୍ୟ ଦେଇଥିଲେ। ଇଏ ହେଉଛି ଗୋଟେ ବଡ଼ ପ୍ରସଙ୍ଗ ଏବଂ ଏ ପ୍ରସଙ୍ଗକୁ ଆମେ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ଆମ ସହିତ ମଧ୍ୟ ଅଛନ୍ତି ମାଧବ ଧଡ଼ା। ଜାଣିବାକୁ ଚାହିଁବୁ ଯେ କାହିଁକି ଆପଣ ଏ ପ୍ରସଙ୍ଗକୁ ଉଠେଇଲେ? ଏ ପ୍ରସଙ୍ଗ ଆପଣ ତ ଶୂନ୍ୟକାଳରେ ଉଠେଇ ପାରିଥାନ୍ତେ, ବାଚସ୍ପତି ଆପଣଙ୍କୁ ଅନୁରୋଧ ମଧ୍ୟ କଲେ।
ଦେଖନ୍ତୁ, ଆଜିକି 6 ମାସ ହେଲା ଏମବିକେ ସିଆରପି ମାନେ ରାଜରାସ୍ତାରେ ବସୁଛନ୍ତି। ବାରମ୍ବାର ଆମ ଏରିଆରେ ଯେଉଁମାନେ ସବୁ ଅଛନ୍ତି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏମବିକେ ସିଆରପି ମାନେ ସ୍ଥାନୀୟ ବିଧାୟକଙ୍କୁ ଦେଖା କରୁଛନ୍ତି। ତାଙ୍କର ଯୋଉ ଦୁଃଖ ଦୁର୍ଦ୍ଦଶା ଯେ 6 ମାସ ହେଲା ଦରମା ପାଇନାହାନ୍ତି, ଏ ବାବଦରେ ସେ ବାରମ୍ବାର କହିଛନ୍ତି। ଆମେ ବି ଏ ବାବଦରେ ସରକାର ମାନେ ଗୃହରେ ଉଠେଇଛୁ। ତେଣୁ ଆଜି ଗୃହ ଆରମ୍ଭରୁ ଆମେ ଦାବି ରଖିଲୁ, ଯେତେ ପର୍ଯ୍ୟନ୍ତ ଏମବିକେ ସିଆରପିଙ୍କ ଦରମା ନ ଦିଆଯାଇଛି ସେତେ ପର୍ଯ୍ୟନ୍ତ ଗୃହ ଚାଲିବ ନାହିଁ, ତେଣୁ ଗୃହ ବନ୍ଦ ଅଛି।
ନିହାତି ଭାବରେ ଆପଣ କହୁଛନ୍ତି ଯେ ମୋସନ ଆକାରରେ ଅଣାଯାଉ ଏବଂ ଆଲୋଚନା କରାଯାଉ।
ଆଜ୍ଞା, ଆମେ ଲିଖିତ ଆକାରରେ ଦିଆହେଇଛି, ଆପଣଙ୍କର ବାଚସ୍ପତି ମହୋଦୟାଙ୍କୁ ଦିଆହେଇଛି। ଏ ବାବଦରେ ବାଚସ୍ପତି ମହୋଦୟ ଏ ବାବଦରେ କିଛି ବିଚାରକୁ ନେଲେ ନାହିଁ। ତେଣୁ ଆଜି ସେଥିପାଇଁ ଗୃହ ଆରମ୍ଭରୁ ଆଜି ଗୃହ ବନ୍ଦ କରାଗଲା ଏବଂ ଆମେ ଯାଉଛୁ ଏବେ ଏମବିକେ ସିଆରପିଙ୍କ ଦୁଃଖ ତାଙ୍କ ପାଖକୁ ଯାଉଛୁ ଏବଂ ଶୂନ୍ୟ କାଳରେ ବି ବାରମ୍ବାର ଏ ବିଷୟରେ ବି କହିଲା ପରେ ଯେତେବେଳେ ନ ହେଉଥିଲା, ଆଜି ଗୃହ ବନ୍ଦ କରାହେଇଛି।
ନିହାତି ଭାବରେ ବିଜେଡି ବିଧାୟକ ପ୍ରତିକ୍ରିୟା ଶୁଣୁଥିଲେ ଯେ ବର୍ତ୍ତମାନ ମଧ୍ୟ ଆଜି ମଧ୍ୟ ବିଜେଡିର ବିଧାୟକ ମଣ୍ଡଳୀ ସିଧାସଳଖ ଏଇଠାରୁ ଯିବେ ଏବଂ ଆନ୍ଦୋଳନ ସ୍ଥଳକୁ, ସେଠାରେ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରିବେ। ଦାବି ଏଇଆ ଯେ ମୋସନ ଆକାରରେ ୟାକୁ ଆଲୋଚନା କରାଯାଉ, ମୋସନ ଅଣାଯାଉ ଏବଂ ଏହା ଜରିଆରେ ଆଲୋଚନା କରାଯାଉ। ମହିଳାମାନେ କାହିଁକି ରାଜରାସ୍ତାରେ ପଡ଼ି ରହିବେ, କାହିଁକି ସେମାନଙ୍କ କଥା ସରକାର ଶୁଣୁନାହାନ୍ତି, କାହିଁକି ସେମାନଙ୍କୁ ନ୍ୟାୟ ମିଳୁନି, ଏ କଥାକୁ, ଏ ମୁଦ୍ଦାକୁ ମୁଖ୍ୟ ପ୍ରସଙ୍ଗ କରିଛି ବିରୋଧୀ ଦଳ ଉଭୟ ବିଜେଡି ଓ କଂଗ୍ରେସ। ବିଜେଡି ଯେତେବେଳେ ଏ ପ୍ରସଙ୍ଗ ଉତ୍ଥାପନ କଲା, ତାକୁ ମଧ୍ୟ ସମର୍ଥନ ଦେଇଥିଲା କଂଗ୍ରେସ। ତ କଂଗ୍ରେସ ଏବଂ ବିଜେଡିର ବିଧାୟକମାନେ ସିଧାସଳଖ ବାଚସ୍ପତିଙ୍କ ପୋଡିୟମ ତଳକୁ ଆସିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା ତାହେଲେ ସେମାନେ ତାଙ୍କୁ ମଧ୍ୟ ଯାଉଛନ୍ତି ଆନ୍ଦୋଳନ ସ୍ଥଳକୁ, ଧାରଣା ସ୍ଥଳକୁ। ଆମ ସହିତ ମଧ୍ୟ ମ୍ୟାଡାମ ସୁବାସିନୀ ଜେନା ଅଛନ୍ତି। ମ୍ୟାଡାମ, ଜାଣିବାକୁ ଚାହିଁବୁ ଯେ ଆପଣ କହୁଛନ୍ତି ମୋସନ ଅଣାଯାଉ, ମୋସନ ଆକାରରେ ଆଲୋଚନା କରାଯାଉ, ଆପଣ ଚାହିଁଥିଲେ ତ ଶୂନ୍ୟକାଳରେ ପ୍ରସଙ୍ଗ ଉଠେଇ ପାରିଥାନ୍ତେ।
ଦେଖନ୍ତୁ, ମୁଁ ଜଣେ ମହିଳା, ତେଣୁ ମହିଳାମାନଙ୍କୁ ସପୋର୍ଟ କରିବା, ମହିଳାମାନଙ୍କର ସାଥୀ ଦେବା ମୋର କର୍ତ୍ତବ୍ୟ ଏବଂ ଦାୟିତ୍ୱ। ମହିଳାମାନେ ଯୋଉ ସିଆରପି ଏମବିକେ ମାନେ 9 ମାସ ହେଲା ଦରମା ପାଇନାହାନ୍ତି। ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ସେମାନଙ୍କୁ ଦରମା ଦିଆଯାଉ ଏବଂ ସେମାନଙ୍କର ଚାକିରିର ମଧ୍ୟ ନିଶ୍ଚିନ୍ତତା କରାଯାଉ। ଧନ୍ୟବାଦ।
ନିହାତି ଭାବରେ ବିଜେଡିର ଏ ବିଧାୟିକା ଏବଂ ସେ କହୁଛନ୍ତି ତାଙ୍କୁ ଯାହା ନ୍ୟାୟ, ଯାହା ସେମାନଙ୍କ ଦାବି ତାକୁ ପୂରଣ କରାଯାଉ। କିନ୍ତୁ ସେ କଥା ହେଉଛି ଯେ ମୁଖ୍ୟ କଥା ହେଉଛି ଯେ କାହିଁକି ଏ ଦାବି ପୂରଣ କରାଯାଉନାହିଁ, ତାକୁ ମୁଖ୍ୟ ପ୍ରସଙ୍ଗ କରୁଛି। ସରୋଜ ପାଢ଼ୀ ମଧ୍ୟ ଅଛନ୍ତି ଆମ ସହିତ, ଆମେ କଥା ହେବା।
କାହିଁକି ଦେବେ ଆଜ୍ଞା? କୋଉଠୁ ଆଣିକିରି କଣ ପ୍ରିଣ୍ଟ କରିବେ ଟଙ୍କା ଦଳର? କିନ୍ତୁ କଥା କଣ ହଉଛି, ଆମ ସରକାର, ମୋହନ ମାଝୀଙ୍କର ସରକାର ସବୁ ଜିନିଷ ସବୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ। କିନ୍ତୁ ଏ ଯୋଉ ବିଜୁ ଜନତା ଦଳର ସରକାର ଥିଲା, ଇଏ କଣ କଲେ? ତାଙ୍କୁ ଠକିଲେ। ସେମାନେ କହୁଛନ୍ତି ଯେ ପାଣ୍ଡିଆନ ଗୋଟେ ଫେକ୍ ଚିଠି ଦେଇକିରି ତାଙ୍କୁ ଠକିଦେଲା, ଜାଲି ଚିଠି ଗୋଟେ ଦେଇଛନ୍ତି। ମାନେ ପାଣ୍ଡିଆନକୁ ଏ ଯୋଉ ବିଜେଡିର ସରକାର ନବୀନ ପଟ୍ଟନାୟକ ଲିଜରେ ଦେଇଥିଲେ। ସରକାରଟା ଯେତେବେଳେ ଲିଜରେ ଯାହାକୁ ଦେଇଥିଲ, ସିଏ ତାଙ୍କୁ ଠକିଦେଲା। ଏଥିରେ ଭାରତୀୟ ଜନତା ପାର୍ଟିର ରୋଲ କଣ ଅଛି? ଇଏ ତ ସମ୍ପୂର୍ଣ୍ଣ ବିଜୁ ଜନତା ଦଳର। ମୁଁ ଆଡଭାଇସ କରୁଛି ତାଙ୍କୁ, ସେମାନେ ଯାଇକି ନବୀନ ନିବାସ ଭିତରେ ବସନ୍ତୁ, ନବୀନ ନିବାସରେ ବସନ୍ତୁ, ପାଣ୍ଡିଆନକୁ ଖୋଜନ୍ତୁ, ତାକୁ ଡାକନ୍ତୁ, ପଚାରନ୍ତୁ ଫେକ୍ ଚିଠି କାହିଁକି ଦେଲା, ଜାଲି।
ସେମାନଙ୍କ ଦୋଷକୁ ଆପଣ ଯୋଉ ହଟେଇ ଦଉଛନ୍ତି, ତାଙ୍କ ଦୋଷ ତ୍ରୁଟି ଲୁଚିବା ପାଇଁ
କେମିତି ଦୋଷ ତ୍ରୁଟି? କୋ ଉପରେ, କୋ ବେସିସ୍ ଉପରେ ସେମାନେ ଆମ ସରକାରଙ୍କ ଉପରେ ଲଦିବେ? ସେମାନେ ପରା ତାଙ୍କ ପାଇଁ ଚାକିରି ଯିବା ପୂର୍ବରୁ ମଧ୍ୟ ତାଙ୍କୁ ଠକିଦେଲେ। ପାଣ୍ଡିଆନ ତାଙ୍କୁ ଗୋଟେ ଜାଲି ଚିଠି ଦେଇଦେଲେ, କହିଲେ ତମକୁ ଆମେ କରିଦେଲୁ। କଣ କରିଛନ୍ତି? କିଛି ନାହିଁ। କାଗଜପତ୍ର କାହିଁ? ସେ କଥା ସରକାର ଚିନ୍ତା କରୁଛନ୍ତି କଣ କରିବେ, ନିଷ୍ପତ୍ତି ସରକାରଙ୍କର।
କିନ୍ତୁ କହିବା କଥା ଯେ ରାଜରାସ୍ତାରେ କାହିଁକି ଶୀତ କାକରେ ପଡ଼ିବେ ମହିଳାମାନେ, ତାକୁ ପ୍ରସଙ୍ଗ କରାଯାଉଛି।
ସେ ପ୍ରସଙ୍ଗ ସାଙ୍ଗେ କରୁଛନ୍ତି, ଆମେ ମନା କରୁନୁ। ସମସ୍ତଙ୍କର ଏ ଗଣତନ୍ତ୍ର ରାଷ୍ଟ୍ର, ସମସ୍ତେ ପ୍ରସଙ୍ଗ କରିବେ, କିନ୍ତୁ ଏ ପ୍ରସଙ୍ଗଟା ବିଜୁ ଜନତା ଦଳର, ଆମର ନୁହଁ।
କିନ୍ତୁ ଆପଣଙ୍କ ସରକାର ବିଚାର
ତା ଆଗରୁ କଣ 24 ବର୍ଷ ଆଗରୁ କୋଡ ଅଫ କଣ୍ଡକ୍ଟ ଲାଗିଥିଲା ନା? କାର୍ଯ୍ୟକାଳ ସରିଲା ବେଳକୁ ତା ଆଗରୁ କରିପାରିଲେନି। କୋଡ ଅଫ କଣ୍ଡକ୍ଟ 2 ମାସ କି ମାସ ଆଗରୁ ଲାଗିଗଲା, ତା ଆଗରୁ କଣ କରୁଥିଲେ? ଜାଣିନଥିଲେ ସମାଜ ସେଟା ଆସିବ ବୋଲି? ବହୁତ ମଜଲିସ କଲେ, ଟଙ୍କା ହଲୁଟ କରିକିରି ଖାଇଲେ, ଏମବିଏ ତାଙ୍କର କିଛି କଲେନି। ଏବେ ରଡି କରୁଛନ୍ତି। ଏବେ ରଡି କଲେ କଣ ହବ? ଶାସନରେ ଥିଲା ବେଳକୁ ତ କିଛି କଲନି, ଏବେ କହିଲ।
ପ୍ରମିଳା ମଲ୍ଲିକ କହୁଛନ୍ତି ଯଦି 5 ବର୍ଷିଆ ଚୁକ୍ତି ସରିଲା, ତାହେଲେ ରିନ୍ୟୁଆଲ କଲେନି ନୂଆ ସରକାର କାହିଁକି?
ନୂଆ ସିଏ ଥିଲେ ସରକାର କାହିଁ କଲେନି? ଆମେ ତ ଆସିଲୁ ଜୁନ ମାସରେ, ଇଏ ତ ଏପ୍ରିଲ ମାସରେ ଗଲାଣି। ଦାୟିତ୍ୱ ତାଙ୍କର ଥିଲା, ଆମର ନଥିଲା ଦାୟିତ୍ୱ। ସରକାର କଣ କରିବେ ଚିନ୍ତା କରୁଛନ୍ତି, ଦେଖୁଛନ୍ତି, ଯାହା ଯୋହା ପାଇଁ ଦରକାର, ଯୋଉ ପ୍ରକାର ନିଷ୍ପତ୍ତି ଦରକାର, ସରକାର ନିଶ୍ଚିତ ଭାବରେ ଠିକ ସମୟରେ ଠିକ ନିଷ୍ପତ୍ତି ନେବେ। ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ କରିବାର ମଧ୍ୟ ନାହିଁ। କିନ୍ତୁ
ଇଏ ଦେଖୁଛନ୍ତି ଆରୋପ ପ୍ରତ୍ୟାରୋପ ଚାଲିଛି ଏବଂ ବଡ କଥା ହେଉଛି ଯେ ବିଜେଡି ଯେଉଁଭଳି ଭାବରେ ପ୍ରସଙ୍ଗକୁ ମୁଖ୍ୟ ମୁଦ୍ଦା କରିଛି ଏବଂ ଏ ପ୍ରସଙ୍ଗକୁ ଆଗକୁ ମଧ୍ୟ ନେଉଛି ଯେ ଗତକାଲି ମଧ୍ୟ ଆନ୍ଦୋଳନ ସ୍ଥଳକୁ ଯାଇଥିଲା, ଆଜି ମଧ୍ୟ ବିଧାୟକ ଦଳ ବିଜେଡିର ସେମାନେ ଯାଉଛନ୍ତି ଆନ୍ଦୋଳନ ସ୍ଥଳକୁ। ସେଥିରେ ମହିଳା ବିଧାୟିକା ମାନେ ମଧ୍ୟ ଅଛନ୍ତି, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ସେ ଅଛନ୍ତି, ସୁବାସିନୀ ଜେନା ବିଧାୟିକା ଅଛନ୍ତି, ଯାଜପୁର ବିଧାୟିକା ସେ ମଧ୍ୟ ଅଛନ୍ତି, ବର୍ଷା ବରିହା ପଦମପୁର ବିଧାୟିକା ସେ ମଧ୍ୟ ଅଛନ୍ତି ଏବଂ।
ତା ସହିତ ଅନ୍ୟ ବିଧାୟକମାନେ ଯାଉଛନ୍ତି। ଅର୍ଥାତ୍ ୟାକୁ ଗୋଟେ ବଡ଼ ବଡ଼ ପ୍ରସଙ୍ଗ କରୁଛି ଦଳ ଏବଂ ତା ସହିତ କଂଗ୍ରେସର ମଧ୍ୟ ସମର୍ଥନ ନେଉଛି, ତ କଂଗ୍ରେସ ମଧ୍ୟ ୟାକୁ ସମର୍ଥନ ଦଉଛି। ତ ଏଭଳି ସ୍ଥିତିରେ ଦେଖିବା କଥା ଯେ ଗତକାଲି ସରକାର ପକ୍ଷରୁ ଯେଉଁଭଳି ଭାବରେ ସୂଚନା ଦିଆଯାଇଥିଲା ନ୍ୟାୟ ଦିଆଯାଉଛି।
ଜଗଦୀଶ, ଆପଣ ଯେତେବେଳେ ପ୍ରତିକ୍ରିୟା ନେଉଥିଲେ, ବିଧାୟକ ସରୋଜ ପାଢ଼ୀ କହୁଥିଲେ ଜାଲି ଚିଠି କଥା ପାଣ୍ଡିଆନଙ୍କର, କେଉଁ ଜାଲି ଚିଠି କଥା କହୁଛନ୍ତି ପାଣ୍ଡିଆନଙ୍କର ସରୋଜ ପାଢ଼ୀ?
ଦେଖନ୍ତୁ, ଏଥିରେ ଅନେକ ଗୁଡ଼ିଏ ଅସଙ୍ଗତି ଅଛି।
ଆଚ୍ଛା,
ବିଗତ ସରକାର ତାଙ୍କୁ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ଏକ ଚିଠି ମାଧ୍ୟମରେ ମଧ୍ୟ ତାଙ୍କୁ କରାଯାଇଥିଲା ଯେ ସେମାନଙ୍କୁ ନିହାତି ଭାବରେ ଦରମା ପ୍ରଦାନ କରାଯିବ। ଏବଂ ଏହା କାହିଁକି କରାଯାଇଥିଲା ଏବଂ ଯେଉଁ ଚିଠି ଦେଇଥିଲା ସେ ଚିଠି ଯଦି ସେତେବେଳେ କରାଯାଇଥାନ୍ତା ତାହେଲେ ଏବେ ନିର୍ବାଚନ ପରେ ସେ ଅନ୍ତତଃ ସେ ଅସୁବିଧାଟି ହୋଇନଥାନ୍ତା। ତ ୟାକୁ କୋଉଠି ନା କୋଉଠି ବିଗତ ସରକାରର ଯେଉଁ ବିଫଳତା ତାକୁ ଏ ନୂଆ ସରକାର ଉପରେ ଲଦି ଦିଆଯାଉଛି, ଏ କଥା କୁହାଯାଉଛି ବିଜେପି ପକ୍ଷରୁ। ଏବଂ ଯେଉଁ କଥା ସେ କହୁଛନ୍ତି ଗୋଟେ ଜାଲି ଚିଠି, ଆମେ ଏମିତି ଅନେକ ପ୍ରସଙ୍ଗ ଦେଖିଛେ ଯେ ଯୋଉଠିକି ବିଗତ ସରକାରରେ ଅନେକ କଥା କାଗଜପତ୍ର ଦିଆଯାଇଥିଲା। ଆପଣ ଜାଗା ମିଶନ କଥା କୁହନ୍ତୁ, ଜାଗା ମିଶନ ମାଧ୍ୟମରେ ଏକ ପଟ୍ଟା ଦିଆଗଲା ବୋଲି କୁହାଗଲା, କିନ୍ତୁ ସେ ପଟ୍ଟା ମଧ୍ୟ ଫେକ୍ ଥିଲା ବା ସିଏ ଗୋଟେ ବିଜ୍ଞପ୍ତି ଆକାରରେ ପ୍ରକାଶ ପାଇକି ତାକୁ ଗୋଟେ ସାର୍ଟିଫିକେଟ ହିସାବରେ ଦିଆଯାଇଥିଲା, କିନ୍ତୁ ସେ ପ୍ରକୃତ ପକ୍ଷେ ପଟ୍ଟା ନଥିଲା। ସେ କଥା ମଧ୍ୟ ଉଠିଥିଲା ସେତେବେଳେ।
କିନ୍ତୁ ଏଇ ଯୋଉ ଚିଠି କଥା କୁହାଯାଉଛି ପାଣ୍ଡିଆନ ଦେଇଥିଲେ ବୋଲି, ଏ ଚିଠିରେ କଣ ଉଲ୍ଲେଖ ରହିଥିଲା?
ଆଜି ଯେତେବେଳେ ଏମବିକେ
ଏମବିକେ ମାନଙ୍କୁ, ସିଆରପି ମାନଙ୍କୁ କଣ କୁହାଯାଇଥିଲା ଏ ଚିଠି ମାଧ୍ୟମରେ ପ୍ରକୃତରେ?
ଦେଖନ୍ତୁ, ତା ନିହାତି ଭାବରେ କୁହାଯାଇପାରିବ, ଏଥିରେ ତ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି ଏବଂ ସେ ବିଷୟରେ ମଧ୍ୟ ଶାସକ ଦଳ ବିଚାର କରୁଛି ଯେ ଆକ୍ଚୁଆଲି ସେ ଚିଠିରେ କ'ଣ ଲେଖାଯାଇଥିଲା, କାହିଁକି ପ୍ରତିଶ୍ରୁତି ଦିଆଯାଇଥିଲା, ତାର ଆଇନଗତ ଦିଗ କ'ଣ ରହୁଛି ଏବଂ ସେତେବେଳେ କୋଉ ଉଦ୍ଦେଶ୍ୟରେ ଏ ଚିଠି କରାଯାଇଥିଲା। ହୁଏତ ନିର୍ବାଚନ ଯେହେତୁ ପାଖେଇଥିଲା ସେ ସମୟରେ ମଧ୍ୟ ଭୋଟ ରାଜନୀତି କରିବା ପାଇଁ କରାଯାଇଥିଲା କି, ଏସବୁ ଦିଗକୁ ନେଇକି ମଧ୍ୟ ଅନେକ ଆଲୋଚନା, ତର୍କ ବିତର୍କ, ପର୍ଯ୍ୟାଲୋଚନା କରାଯାଉଛି। କିନ୍ତୁ ଏସବୁ ବାଦ ଯଦି ଦେଖିବା ତାହେଲେ ଏ ପ୍ରସଙ୍ଗ ପାଇଁ ଗୃହ ବାହାରେ ଯେତିକି ହଟ୍ଟଗୋଳ ଜାରି ରହିଛି, ଗୃହ ଭିତରେ ମଧ୍ୟ ବେଶ ସରଗରମ ପରିଲକ୍ଷିତ ହେଉଛି। ଉଭୟ ବିଜେଡି ଏବଂ କଂଗ୍ରେସ ଏହାକୁ ମୁଖ୍ୟ ମୁଦ୍ଦା କରିଛନ୍ତି, ଗୃହକୁ ଚଳାଇ ଦେଉନାହାନ୍ତି, ଗୃହର ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଭାବେ ସରିଯାଇଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ।
ନିହାତି ଜଗଦୀଶ, ଆପଣ ଯାହା ସୂଚନା ଦେଉଛନ୍ତି ଏ ପ୍ରସଙ୍ଗକୁ ଉଭୟ ବିଜେଡି ଏବଂ କଂଗ୍ରେସ ମୁଖ୍ୟ ମୁଦ୍ଦା କରିଛନ୍ତି। ଗତକାଲି ଯେଉଁଭଳି ଭାବରେ ସମର୍ଥନ କରୁଥିଲେ ବିଜେଡି ଏବଂ କଂଗ୍ରେସ, ଆଜି ମଧ୍ୟ ସମାନ ଢଙ୍ଗରେ ଏ ଘଟଣାକୁ ସମର୍ଥନ କରୁଛନ୍ତି ଏବଂ ଆଗକୁ ମଧ୍ୟ ଏହା ଉଗ୍ର ରୂପ ନେଇପାରେ ଯାହା ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା।